ନେତନ୍ୟାହୁଙ୍କ ଉପରେ ରାଗିଗଲେ ଇସ୍ରାଏଲର ଲୋକେ। ହମାସ ଆତଙ୍କୀଙ୍କ ବିରୁଦ୍ଧରେ ଇସ୍ରାଏଲର ଯୁଦ୍ଧକୁ ବର୍ଷେରୁ ଅଧିକ ସମୟ ହୋଇଯାଇଛି। ଇସ୍ରାଏଲ ସେନା ହମାସର ଅଣ୍ଟା ଭାଙ୍ଗି ଦେଇଛି। ତେବେ ଅଧିକାଂଶ ଆତଙ୍କୀଙ୍କୁ ମୃତ୍ୟୁର ସ୍ୱାଦ ଚଖେଇ ସାରିଛି ଇସ୍ରାଏଲ। କିନ୍ତୁ ଏବେ ବି ଇସ୍ରାଏଲଙ୍କ ମୁକ୍ତିର ଲକ୍ଷ୍ୟ ପୂରା ହୋଇପାରିନାହିଁ। ଅନୁମାନ ଆଧାରରେ 100ରୁ ଅଧିକ ଲୋକ ଏବେ ବି ହମାସର କଏଦରେ ଅଛନ୍ତି। ନିଜର ମୁକ୍ତିର ଅପେକ୍ଷା କରୁଥିବା ଇସ୍ରାଏଲଙ୍କ ଧୈର୍ଯ୍ୟଚ୍ୟୁତ ଘଟୁଛି। ତେବେ ରବିବାର ଯେତେବେଳେ ପିଏମ୍ ବେଞ୍ଜାମିନ୍ ନେତନ୍ୟାହୁ ଉତ୍ସବରେ ଭାଷଣ ଦେଉଥିଲେ, ସେତେବେଳେ ତାଙ୍କ ଉପରେ ରାଗି ଯାଇଥିଲେ ଲୋକେ। ଏମିତିକି ପାଟି କରିବା ଆରମ୍ଭ କରିଦେଇଥିଲେ। ପାଖାପାଖି ଗୋଟିଏ ମିନିଟ୍ ଯାଏଁ ନେତନ୍ୟାହୁ ଏହାକୁ ଶୁଣି ଚୁପ୍ ରହିଥିଲେ ଏବଂ ବିରୋଧ ପ୍ରଦର୍ଶନକାରୀମାନେ ତାଙ୍କୁ କହିବାକୁ ଦେଇନଥିଲେ। ତେବେ ରବିବାର ଅକ୍ଟୋବର 7ରେ ଶ୍ରଦ୍ଧାଞ୍ଜଳି ଉତ୍ସବ ବେଳେ ହମାସ ହାମଲାର ପୀଡ଼ିତାଙ୍କ ଚିତ୍କାର କରୁଥିବା ସମ୍ପର୍କୀୟମାନେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ କହିବାକୁ ଦେଇନଥିଲେ। ତେବେ ଭାଷଣର ଲାଇଭ୍ ପ୍ରସାରଣ କରାଯାଇଥିଲା। ଜେରୁସାଲମରେ ଆୟୋଜିତ ଉତ୍ସବ ବେଳେ ନେତନ୍ୟାହୁ ମଞ୍ଚ ଉପରେ ଠିଆ ହୋଇଥିଲେ। ତେବେ ଭିଡ଼ରେ ଉପସ୍ଥିତ ଲୋକେ ତାଙ୍କ ଉଦ୍ଦେଶ୍ୟରେ ଜୋରେ ପାଟି କରିଥିଲେ, ଯେଉଁଥିପାଇଁ ପାଖାପାଖି ଗୋଟିଏ ମିନିଟ୍ ଯାଏଁ ମଞ୍ଚରେ ହଙ୍ଗାମା ସୃଷ୍ଟି ହୋଇଯାଇଥିଲା। ତେବେ ବିରୋଧୀ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଜଣେ ବାରମ୍ବାର ଜୋରେ ପାଟି କରି କହୁଥିଲେ, "ମୋ ପିତାଙ୍କୁ ମାରି ଦିଆଗଲା।" ନେତନ୍ୟାହୁ ପ୍ରଶାସନ ଉପରେ ଗାଜା ଏବେ ବି ବନ୍ଦୀଙ୍କ ମୁକ୍ତି ସୁନିଶ୍ଚିତ କରିବା ପାଇଁ ବୁଝାମଣା କରିବା ପାଇଁ ଅଧିକ ପ୍ରୟାସ କରିବା ସାର୍ବଜନିକ ଓ କୂଟନୀତିକ ଚାପ ରହିଛି। ଲୋକଙ୍କ ଅଭିଯୋଗ କି ସରକାର ଗାଜାରେ ତାଙ୍କ ସମ୍ପର୍କୀୟଙ୍କୁ ଫେରାଇ ଆଣିବା ପାଇଁ ପୂରା ପ୍ରୟାସ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ତାଙ୍କ ସମ୍ପର୍କୀୟକୁ ହରାଇ ବସିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।